ଠାକୁର ବସିଛନ୍ତି। ତାପରେ ଇଏ ହେଲା ଶାଗ ରହିଲା, ମଣ୍ଡା ପିଠା। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସେମାନେ ଆଉ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଏବେ ସକାଳ 5ଟା ବାଜିଛି। ମୁଁ ସେ ବୋଉ ହେଇକା ଶୀଘ୍ର ଉଠି ପାରିଲିନି, କାହିଁକିନା ଆଜି ଗୁରୁବାର ମାଣବସା ଓଷା ଅଛି। ସେଥିପାଇଁ ଘରେ ବହୁତ ଜୋରସୋର ପ୍ରସ୍ତୁତି ଚାଲିଛି। ମୁଁ ଉଠିଲି, ଜଷ୍ଟ ଉଠିକି ଘରେ ନଡ଼ିଆ ଥିଲା, ମୋତେ କହିଲେ ନଡ଼ିଆ ଛଡ଼ାଇବା ପାଇଁ। ନଡ଼ିଆ ଏଠି ଦେଖିପାରୁଥିବ, ନଡ଼ିଆ ଏବେ ସବୁ ଛଡ଼େଇ ଦେଇଛି। ତାପରେ ଠାକୁର ଏଇଭଳିଆ ଅଛି କିଛି। ମୁଁ ଯାଉଛି ଟିକେ ଗାଧେଇକି ପଳେଇ ଆସେ, କାହିଁକିନା ଛୁଆଁ ଛୁଇଁ କରିବି, ଯିବା ଆସିବା କରିବେ, ଭୋଗ ତିଆରି ହେବ। ଆଉ ସାଙ୍ଗମାନେ ଦେଖିପାରୁଥିବ, କାଲି ଆଣିଥିଲି ଗୋଟେ ପଦ୍ମ ଫୁଲ ଆଣିଥିଲି, ସେ ପୁରା କ୍ଲିୟର ଫୁଟିନି, ସେ ଯେଉଁ ହାତରେ ଏବେ ଛଡ଼ା ହେଉଛି। ହାତରେ ଛଡ଼ା ହେଇକି ଗେଣ୍ଡୁ ଫୁଲ ଆଣିଥିଲି ତା ସାଙ୍ଗରେ କିଛି ଦେବା ପାଇଁ। ତ ଦେଖିବା କେମିତି କ'ଣ ଭିତରେ ଫୁଟୁଛି ଦେଖିବା। ବଜାର ବି ଏବେ ବି ସବୁ ଆଇଲାଣି, ଖାଲି ସେଇଭଳିଆ ଖାଲି ଗୋଟିଏ ଥିଲା, ବେଶୀ ଫୁଟା ବାଲା ବି ନଥିଲା। ଫୁଟା ବାଲା କ'ଣ କହିଲେ ବାସି ହେଇଯିବ ବୋଲି ସେଇ ଯୋଗୁଁ କଞ୍ଚା ବାଲା ପାଣିରେ ପଡ଼ିଥିଲା, ସେଇଆକୁ ହିଁ ଦେଇଦେଲେ। ଦେଖିପାରୁଥିବ ମନ୍ଦାର ଫୁଲ ପୁରା ପାଖୁଡ଼ା ପାଖୁଡ଼ା କେମିତି ଛାଡ଼ୁଛି। ଦେଖିବା ତା ଭିତରେ ଅଛି ମନ୍ଦାର ଫୁଲ, ଇଏ କ'ଣ ତ ଏଇଟା ପଦ୍ମ ଫୁଲ। ତ ରେଡ଼ି, ତ ଦେଖିପାରୁଥିବ ଠାକୁର କିଛି ଏଇଭଳିଆ ରହିଛି, ମାନେ ଏବେ ଆରମ୍ଭ ହେଉଛି। ମୁଁ ତ ଗାଧେଇନି, ଭିତରୁ ଯାଇ ହେବନି, ଦୂରରୁ ଯାଇ ତମକୁ ଖାଲି ଟିକେ ଟିକେ ଦେଖେଇ ଦେଉଛି ହେଲା। ତ ସେ ଠାକୁର ବସିଛନ୍ତି, ତାପରେ ମୁଁ ଆଉ ଯାଇପାରୁନି।
ଭୋଗ ତିଆରି କରୁଛି।
ତା ଦେହରେ କ'ଣ ଭୋଗ ଅଛି କଢ଼ାରେ?
ହଁ, ନଡ଼ିଆ ପୁର ଧରା ହବ।
କ'ଣ ଅଦା ବାସୁଛି?
ଅଦା ମରିଚ ପୁର।
ଆଉ ଇଏ ମଣ୍ଡା ପିଠା ହବ ନା? ମଣ୍ଡା ପିଠା କି ଶାଗ କ'ଣ ନେଉଟିଆ ବା?
ନେଉଟିଆ।
ନେଉଟିଆ ଶାଗ। ଆଉ ସେପଟେ କ'ଣ ଆରିସା ପିଠା ନା କ'ଣ? ଆରିସା ନା କାକରା?
ଆରିସା ହବ, ଖେଚୁଡ଼ି ହବ।
ଖେଚୁଡ଼ି, କ୍ଷୀରି, ଆଉ ଦୁନିଆ ଦୁନିଆ ପ୍ରକାର ଆଇଟମ୍ ହବ। ସାଙ୍ଗମାନେ ଦେଖିବ ମଣ୍ଡା ପିଠା ବହୁତ ତିଆରି କରୁଛି। ବାହାରକୁ ଆସୁନୁ, ଦେଖେନି ତାକୁ। ସେଟା କ'ଣ ଚୁନା ଗରମ କରିଛି ପାଣିରେ ନା କ'ଣ?
ଜନ୍ତା ହେଇଛି।
ଓହୋ ହୋ।
ଜନ୍ତା ହେଇକିରି ପୁର ଦିଆ ହେଇକି ପିଠା ତିଆରି।
ସେ ଗରମ ପାଣିରେ ପଡ଼ିବ ନା?
ହଁ।
କୁର ବସିଲା କୁଆଡ଼େ ରାଜା? ରହ ଟିକେ ରହ। ଏକାଥରେ ତାକୁ ଗୋଲ ଗୋଲ କରି ନା କ'ଣ? ଅଲରେଡ଼ି ତିନିଟା କରି ରଖିଛୁ ନା? ଏ ଫାଷ୍ଟ ଏଇଟା ଆରମ୍ଭ କରୁଛୁ ନା ଆଉ କ'ଣ କରିସାରିଲୁଣି?
ନା, କିଛି ହେଇନି, ହବ ସବୁ।
ହବ।
ସଇଲେ ହବ।
ଓହୋ। ତ ଫାଇନାଲି ଓଷା କାମ ସରିଗଲା। ଏଇଖିଣା ଗୀତ ପତା ଗୀତ ପଢ଼ାପଢ଼ି ହେଇକି ହୋମ ମାନେ ଯେଉଁ ପୂଜା ଆଳତି ଫାଳତି ସବୁ ସରିଲା। ଏଇଭଳିଆ କିଛି ଆଉ ଭୋଗ ହେଇଛି। ଆଉ ଭୋଗ ହେଲେ ତ ମୋର ପୁରା ପ୍ରିୟ। ଆଉ ଭୋଗ ଟିକେ ଟେଷ୍ଟ କରି ଦେଖିବା କ'ଣ କେମିତି ଭୋଗ ଲାଗୁଛି ଆଉ।
ଭଲକିରି ଭୋଗ
ଦେନ୍ ତ ଦେଖିପାରୁଥିବ, ଇଏ ହେଲା ଶାଗ ରହିଲା, ମଣ୍ଡା ପିଠା, ଆରିସା ଘି ପିଠା, ତାପରେ ଏପଟେ ରହିଲା କ'ଣ ତ ଖେଚୁଡ଼ି। ଇଏ କ'ଣ?
କ୍ଷୀରି।
ଇଏ କ୍ଷୀରି, ଆଉ ଇଏ କ୍ଷୀରି, ଇଏ କ୍ଷୀରି ନା, ଆଉ ଇଏ ହେଉଛି ଭୋଗ ରହ। ଆଉ ଏଇଭଳିଆ କିଛି ମାନେ ଅଛି। ଆଜି ତ ଓଷା କାମ ସରିଲା, ଆଉ ରାତିରେ କ'ଣ ଏଇଭଳିଆ ଟିକେ ଅଳ୍ପ ଭୋଗ କରି ଠାକୁର ଉଠେଇଦେବେ। ତ ଫାଇନାଲି ପୁରା ସରିଗଲା। ସେମାନେ ଖାଇବେ କି ଖାଇବେନି ମୁଁ ତ ଜାଣିନି, ମୁଁ ଟିକେ ପାଟିରେ ପକେଇଦିଏ। ଆଉ ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖ ଆଉ ଗୋଟେ ଭିଡ଼ିଓ। ରହିଲି, ବାଏ ବାଏ।